ବିଜୟ ପଥ କ୍ଲବର 15ତମ ବାର୍ଷିକ ଉତ୍ସବ ଓ ଶ୍ରୀ ଗଣେଶ ପୂଜା ଅନୁଷ୍ଠିତ। ଗଜାନନଙ୍କ ଧରାପୃଷ୍ଠକୁ ଆଗମନ ନେଇ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଛକ ଛକରେ ମାଳମାଳ ଆଲୋକ ସଜଣୀ ସହିତ ରଙ୍ଗୀନ ସାଜସଜ୍ଜାରେ ବିରାଜମାନ ଅଟନ୍ତି ପ୍ରଭୁ ବିଘ୍ନେଶ୍ୱର। ଏହି ଅବସର ବିଭିନ୍ନ ଅନୁଷ୍ଠାନ ଓ କ୍ଲବ ପକ୍ଷରୁ ପାଳିତ ହେଉଛି ଶ୍ରୀ ଗଣେଶଙ୍କ ପୂଜା। ସେହିପରି ଏହି ଉତ୍ସବ ଅବସରରେ ଖନ୍ତାପଡ଼ା ଅଞ୍ଚଳରେ ବିଭିନ୍ନ ଗ୍ରାମାଞ୍ଚଳରେ ପୂଜା ପାଉଛନ୍ତି ମୂଷିକ ବାହନ।
ମୋ ନାଁ ରତିକାନ୍ତ ମଲ୍ଲିକ। ମୁଁ ବିଜୟପଥ କ୍ଲବର ଜଣେ ମେମ୍ବର। ଆଉ ବର୍ତ୍ତମାନ ପୂଜା ଆମର ପାଖାପାଖି 14-15 ବର୍ଷ ପହଞ୍ଚିଲାଣି। ଆଉ ଧନ୍ୟବାଦ ଦେବା ଆମର ମେମ୍ବର ଭାଇମାନଙ୍କୁ, ସମସ୍ତଙ୍କ ସହଯୋଗରେ ଆଜି ଆସିକି ଏହି ଶୀର୍ଷରେ ଆମେ ପହଞ୍ଚି ପାରୁଛେ। ତ ଆଗକୁ ବହୁତ କିଛି କରିବାର ଆଶା ଅଛି। ଯଦି ଭଗବାନ ଆମକୁ ଚାହାନ୍ତି, ତ ଆଗକୁ ଆମେ ବହୁତ କିଛି କରିବା, ଯାତ୍ରା ବି କରିବା, ଆଠୁ ଭଲ ଟେଣ୍ଟ ବି କରିବା, ଆଠୁ ବଡ଼ ମୂର୍ତ୍ତି ବି କରିବା। ଆଉ ଯଦି ସମସ୍ତଙ୍କ ସହଯୋଗ ପ୍ଲସ୍ ଭଗବାନଙ୍କ ଆଶୀର୍ବାଦ ରହିବ, ତାହେଲେ ଆଗକୁ ଆମେ ବହୁତ କିଛି କରିବାର ଆଶା ଅଛି। ପାଖାପାଖି ଆମର ଏ କସବା ଜୟପୁର ପଞ୍ଚାୟତରେ ଯେତିକି ବି ଠାକୁର ହେଇଛି, ପାଖାପାଖି ଇଏ ଆମର ନମ୍ବର ୱାନ୍ରେ ଅଛି, ସବୁଠୁ ଭଲ ବି ହେଇଛି। ଆମେମାନେ କହୁନୁ, ପାଖାପାଖି ଆମର ସବୁ ଲୋକ ବି ଆସୁଛନ୍ତି, ଦର୍ଶକ ବି ଆସୁଛନ୍ତି, ଦେଖୁଛନ୍ତି, ଭଲ ହେଇଛି ବି କହୁଛନ୍ତି।
ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କ କନିଷ୍ଠ ପୁତ୍ର ଶ୍ରୀ ଗଣେଶଙ୍କ ପୂଜାରେ 33 କୋଟି ଦେବଗଣ ଆଶୀର୍ବାଦ କରିଥାନ୍ତି ପ୍ରଭୁ ଗଜାନନକୁ। ଏହି ପରିପ୍ରେକ୍ଷୀରେ କସବା ଜୟପୁରସ୍ଥିତ 17 ନମ୍ବର ୱାର୍ଡ ଭାଲୁକା ଗ୍ରାମରେ ବିଜୟପଥ କ୍ଲବ ପୂଜା କମିଟି ଦ୍ୱାରା ଶ୍ରୀ ଗଣେଶ ପୂଜା ସହିତ 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, କସବା ଜୟପୁର ଗ୍ରାମର ଭାଲୁକା ଗ୍ରାମରେ ବିଜୟପଥ କ୍ଲବର ସଭାପତି ଅଛି। ଆଉ ଆମର ସବୁ ମେମ୍ବର ଭାଇମାନଙ୍କର ବହୁତ ଚେଷ୍ଟାରେ ଆଉ ଦୀର୍ଘ 15 ବର୍ଷ ହେଲା ଆମ କମିଟି ଚାଲିଛି। ଆଉ ଆମ ସମସ୍ତଙ୍କ ସବୁ ମେମ୍ବର ଭାଇମାନଙ୍କ ସହଯୋଗରେ ଆଉ ଗଣପତି ବାବାଙ୍କର ପୂଜା ଚାଲିଛି। ଆଉ 2009ରେ ଆମର ପୂଜା ସ୍ଥାପିତ ହେଇଥିଲା।
ଅପରାହ୍ନ 3 ଘଟିକାରେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ପରେ 4 ଘଟିକାରେ ବିଗ୍ରହଙ୍କ ବ୍ରାହ୍ମଣଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ମଲ୍ଲିକ ଓ ଗୌତମ ମଲ୍ଲିକ, ସମ୍ପାଦକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଅଛି। ବିଶେଷ କରି ଏହି ପର୍ବ 3 ଦିନ ପାଳିତ ହୋଇଥାଏ। ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ହେବା ସହିତ ଏହି ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। କାର୍ଯ୍ୟକ୍ରମରେ ପ୍ରଶାନ୍ତ ମଲ୍ଲିକ, ହେମନ୍ତ ମଲ୍ଲିକ, ସୁଭାଷ ମଲ୍ଲିକ, ଗୌତମ ମଲ୍ଲିକ, ଅଶୋକ ମଲ୍ଲିକ, ରୂପକ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ରଘୁନାଥ ମଲ୍ଲିକ, ଗିରିଧାରୀ ମଲ୍ଲିକ, ମନୋରଞ୍ଜନ ମଲ୍ଲିକ, ନରୋତ୍ତମ ମଲ୍ଲିକ, ରତିକାନ୍ତ ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ, ସନ୍ତୋଷ ଧାମୁଡ଼ିଆ, ମାନସ ମଲ୍ଲିକ ପ୍ରମୁଖ ଏହି ଉତ୍ସବକୁ ସୁଚାରୁ ରୂପେ ପ୍ରତିପାଦିତ କରିଥିଲେ।
ମୁଁ ସନ୍ତୋଷ କୁମାର ଧାମୁଡ଼ିଆ, ଆମର ଏଇ ବିଜୟପଥ କ୍ଲବର ମୁଁ ଜଣେ ମେମ୍ବର। ଦୀର୍ଘ 15 ବର୍ଷ ଧରି ଆମେ ଏଇ ଅନୁଷ୍ଠାନଟି ଚଳାଇ ଆସିଛୁ। ବହୁତ ବାଧାବିଘ୍ନ ହେଲେ ବି ଆମେ ପଛକୁ ଘୁଞ୍ଚା ମାରିନୁ, ଚାଲିଛି ସେମିତି। ଯାହା ହଉ, ଆଗକୁ ଦେଖିବା ଠାକୁରଙ୍କର ମହିମା କ'ଣ ଅଛି। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବା, ଆଠୁ ବି ବଡ଼ କରିବାର ଆମର ଆଶା ଅଛି। ବାହାରୁ ତ ଏମିତି କିଛି ସହଯୋଗ ଆମକୁ ମିଳୁନାହିଁ, ଫିର୍ ବି ଆମ ଅନୁଷ୍ଠାନ ମେମ୍ବରମାନଙ୍କୁ ନେଇ ଆମେ ଚାଲିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉ କ'ଣ ହେଇପାରିବ, ଆଗକୁ କ'ଣ ବଡ଼ ଧରଣର ହେଇପାରିବ। ସମସ୍ତଙ୍କର ଆଶା ଅଛି, ଯାତ୍ରାପତ୍ର କରିବା ପାଇଁ ବି ଆଶା ଅଛି। ଏମିତି କିଛି ଆର୍ଥିକ ଆମ ପାଖର ଯାହା ଅଧିକା ନାହିଁ ଯାଇକି ଆମେ ଯାତ୍ରାପତ୍ର ବଡ଼ ଧରଣର କରିପାରିବୁ। ଫିର୍ ବି ସମସ୍ତଙ୍କ ମେମ୍ବର ଭାଇଙ୍କ ଚେଷ୍ଟାରୁ ଦେଖିବା ଆର ବର୍ଷକୁ ଆସନ୍ତାରେ ଯେ ଭଗବାନ ଯଦି ଠିକ୍ ଠାକ୍ ରଖନ୍ତି, ତେବେ ଆମେ ବହୁତ ବଡ଼ ଧରଣ କରିବା ପାଇଁ ଆଶା ଅଛୁ।
ମୋ ନାଁ ଗୌତମ ମଲ୍ଲିକ। ମୁଁ କସବା ଜୟପୁର ପଞ୍ଚାୟତର ଭାଲୁକା ଗ୍ରାମରୁ କହୁଛି। ଏମିତି ଖୁସିର ମେମ୍ବର ମାନେ କିଛି ପିଲା ମିଶିକି ଆଉ ଅନୁଷ୍ଠାନଟା ତିଆରି କରିଥିଲୁ। ଆଜିକି 15 ବର୍ଷ ହେଲାଣି ଯେ ଅନୁଷ୍ଠାନଟା ଆମ ଚାଲିଛି। ବହୁତ ବାଧା ବିଘ୍ନ, ମାନେ ଛୋଟରୁ, ବହୁତ ଛୋଟରୁ ମାନେ ଅନୁଷ୍ଠାନଟା ତିଆରି କରିଥିଲୁ। ଆଜିକି ବଡ଼ ଧରଣର ହେଲାଣି ଛୁଆମାନଙ୍କର ସହଯୋଗ। ହଁ, ଅନ୍ୟାନ୍ୟ ପୂଜା ହୁଏ, କିନ୍ତୁ ଆମର ଏଇଟା ଗଣେଶ ହଁ, ସବୁ ହୁଏ। ଆମର 3 ଦିନିଆ ପ୍ରୋଗ୍ରାମ୍, କେବେ କେଇ ବର୍ଷ 4 ଦିନିଆ ପ୍ରୋଗ୍ରାମ୍ ହୁଏ। ବର୍ତ୍ତମାନ ଆଜି ତ କୀର୍ତ୍ତନ ହେଉଛି। ଆଉ ଭବିଷ୍ୟତ ତ ବହୁତ କିଛି କରିବାର ଆଶା ଅଛି, ଦେଖିବା ସମସ୍ତଙ୍କ ସହଯୋଗରେ ଆଉ ଚାଲିଛି। ଆଉ ପିଲାଙ୍କର ବହୁତ ପରିଶ୍ରମ, ମାନେ ବାହାରୁ କିମ୍ବା କୌଣସି ଅନୁଦାନ କାହାରି ନାହିଁ, ସମସ୍ତଙ୍କର ପିଲାଙ୍କର ପରିଶ୍ରମ ଆଉ ପିଲାଙ୍କର ଆଉ ସହଯୋଗରେ ସବୁ ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଛି। ଆଉ ବାହାରୁ କିଛି ସେମିତି ସେ କିଛି ସହଯୋଗ ଆଉ ହେଇନାହିଁ।
କେତେ ଫୁଟର ମେଢ଼ ଆପଣ ବନେଇଛନ୍ତି?
ମିନିମମ୍ 10 ଫୁଟରୁ ଏବଭ ହେବ। ଆଉ।
କ'ଣ ଇଏ ଯେଉଁ ବର୍ତ୍ତମାନ ସରକାର ଗୋଟେ କରୁଛନ୍ତି ଯେ ଡିଜେ ବଜେଇ ପାରିବେନି, ବାଣ ରୋଷଣୀ ଫୁଟେଇ ପାରିବେନି, ଏହାକୁ କ'ଣ ମାନିବେ ନା କ'ଣ କେମିତି?
ନା, ସେ ସରକାର ଯେଟା କରୁଛନ୍ତି ସେ ଠିକ୍ କରୁଛନ୍ତି, ସେ କିଛି ଭୁଲ କରୁନାହାନ୍ତି। ଯାହା କରୁଛନ୍ତି ଆମ ସବୁ ପବ୍ଲିକଙ୍କ ଇଏ ପାଇଁ କରୁଛନ୍ତି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।